ମହାପ୍ରଭୁ ହେଉଛନ୍ତି ତାଙ୍କର ମୁଖ୍ୟ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି।
ଶୁଣନ୍ତୁ, ମୁଁ ବୁଢା ହେଇନାହିଁ, ତାର ପ୍ରମାଣ ହେଲା ଯିଏ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବ, ଭକ୍ତି କରୁଥିବ, ସେ ଏତେ ଶକ୍ତି ପାଇବ ଯେ ଯିଏ ପାଇଛି ସେ ଜାଣିଛି। ଯାଆନ୍ତୁ ଜଗନ୍ନାଥଙ୍କର ପୂର୍ଣ୍ଣ ଅବୟବକୁ ଦେଖିବେ ଜାଉଳି ପାଟଣାରେ ଜଗନ୍ନାଥ କେମିତି ଧରିଛନ୍ତି ସେଇ ଶଙ୍ଖକୁ, ଯେଉଁ ଚିହ୍ନ ଯୋଗୁଁ ଆମ ଦଳ ଗୋଟିଏ ରିଜନାଲ ପାର୍ଟି ଭାରତବର୍ଷର ଗର୍ବ ହେଇଯାଇଛି। ତେଣୁ ଅନେକ କଥା କହି ହୁଏ ନା। ରିଲିଜିଅନ୍ ଅର୍ଥ କ'ଣ? ରିଅଲାଇଜ୍ ୱିଦିନ୍। ଯେତେ ଲୋକ କଳା ଅଛି, ସଂକୀର୍ତ୍ତନ ପ୍ରଥମ କଳା। ଯିଏ ଲୋକଙ୍କ ସହିତ ରହେ, ଲୋକଙ୍କ ପାଖରେ ରହେ, ତାକୁ ଆଜି ପ୍ରତି ଗାଁ ଗହଳିରେ ତାକୁ ପୁଣି ଉତ୍ଥାନ କରିବା ପାଇଁ ଆମ ସରକାର ଯେଉଁ ମଞ୍ଜୁର କରିଛନ୍ତି, ସେଇଟା ଆମ ମନକୁ ପାଇଲା ଯେ ଆମେ ଟିକେ ଏଇ ସମୟରେ ଯଦି ଅଧିକ ନ ଚାହିଁବା, ଅଧିକ ନ ପାଇବା, ଆଉ କିଏ କରିବେ? 5Tର କାହିଁ ପ୍ରଶଂସା କଲି ତାଙ୍କ ମୁଖ୍ୟକୁ? ସେ ଗାଁ ଗହଳିରେ ବୁଲିକିରି ବର୍ତ୍ତମାନ କଳାର ସମ୍ପ୍ରସାରଣ କରୁଛନ୍ତି, ଦେଉଳର ରିନୋଭେସନ୍ କାର୍ଯ୍ୟ ବି କରୁଛନ୍ତି। ତେଣୁ ଏମିତି ବହୁତ ଭଲ କାମ ଯେଉଁମାନେ କରନ୍ତି ତାଙ୍କୁ ପ୍ରଶଂସା କରିବା ଆମର ଧର୍ମ। ଏବଂ ଆଜି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଅତି ଚମତ୍କାର ଉତ୍ତର ତା ପାଇଁ। ଜଗନ୍ନାଥ ପାଖରେ ସେ ଦେଖୁଛି ଚକାଡୋଳା, ଏଡ଼େ ଏଡ଼େ ଡୋଳା ପୃଥିବୀରେ କେଉଁ ଜାତିର, କେଉଁ ସଂସ୍କୃତିର, କେଉଁ ଆଖିର ନାହିଁ। ତେଣୁ ଯେତେବେଳେ ସେ ଦେଖୁଛନ୍ତି, ସେ ସବୁ ଜାଣୁଛନ୍ତି, ତାକୁ ଆଉ ଲୁଚେଇଲା ଭଳିଆ କିଛି କାମ କରିହେବ ନାହିଁ। ସ୍ପଷ୍ଟବାଦ ମାନେ ଆମେ କହିବୁ, କର ଯେଉଁ କୃଷ୍ଣ, କର ଯେଉଁ କଳା, କର ଯେଉଁ କବି, ଦାସିଆ ବାଉରୀଠୁ ଆରମ୍ଭ କରିକିରି ଆପଣଙ୍କର ସାଲବେଗ ଯାଏଁ ଏମିତି ଟିକେ ଦେଖେଇଲେ ମୋତେ ସାରା ପୃଥିବୀରେ କେଉଁ ଜାତିରେ ଏତେ ଜଣାଣ ଅଛି, ଏତେ ଭଜନ ଅଛି, ସଂକୀର୍ତ୍ତନ ଅଛି। ଗଞ୍ଜାମ ଜିଲ୍ଲାର ଯେଉଁ ଲୋକକଳା ସଂସ୍କୃତି ବିଶ୍ୱବନ୍ଦିତ ହେଉଛି ଏବେ।
ଆଦିବାସୀମାନଙ୍କ କଳା ବି, ଆଦିବାସୀମାନଙ୍କର।
ଆଦିବାସୀମାନଙ୍କର ତ ଶ୍ରେଷ୍ଠ କଳା।